Hello friends, good morning, welcome back to my channel. ମୁଁ ସୁଚେତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସକାଳ ହେଇଯାଇଛି, ଏବେ ଆମେ ପୂଜା କାମ ସାରିକି ବନାଉଛୁ ବ୍ରେକଫାଷ୍ଟ। ତ ଆଜି ଆମେ ବ୍ରେକଫାଷ୍ଟରେ ବନାଉଛୁ ଅଣ୍ଡା ଦୋସା। ତ ଚାଲନ୍ତୁ ଦେଖେଇବି ମୁଁ କେମିତି ବନାଉଛି ଅଣ୍ଡା ଦୋସା। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ ଦେଇଦେଇଛି। ତ ଏବେ ଏଥିରେ ଆଡ଼୍ କରିବି ଅଏଲ୍। ତ ଅଏଲ୍କୁ ଆମେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତ ଏବେ ଦେବି ମୁଁ ଏଥିରେ ଦୋସାର ବ୍ୟାଟର୍। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ଯେତେ ପତଳା ହେବ, ଟେଷ୍ଟଟା ବେଶୀ ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଏଥିରେ ଆଡ଼୍ କରିବା ପିଆଜ, ଲଙ୍କା ଆଉ ଧନିଆ ପତ୍ର। ଭଲ ଭାବରେ ଚାରିଆଡ଼େ ଦେଇଦେବା। ଏବେ ଏଥିରେ ଦେବା ଅଣ୍ଡା। ଅଣ୍ଡାକୁ ଦେଇକି ଭଲ ଭାବେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ଅଣ୍ଡାଟା ଯେମିତି ଚାରିଆଡ଼େ ଲାଗିବ। ଏବେ ଏଥିରେ ଆଡ଼୍ କରିବା ଲୁଣ, ଲଙ୍କାଗୁଣ୍ଡ, ଦେଖନ୍ତୁ, ଆମ ଅଣ୍ଡା ଦୋସା ରେଡ଼ି ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ସନ୍ଧ୍ୟା ହେଇଯାଇଛି, 5:30। ତ ମୁଁ ସକାଳେ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ଏଇଟା ମୁଁ ଭାବିଲି ସନ୍ଧ୍ୟାରେ ଭିଡ଼ିଓ ବନେଇଦେବି। ତ ଏଇଟା ଆମେ ଛୁଆମାନଙ୍କୁ ନେଇକି ଏବେ ବାହାରକୁ ଯାଉଛୁ। ସକାଳ ବେଳଟା କୁଆଡ଼େ ଯାଇ ହେଉନି, କ'ଣ ପାଇଁକି ସକାଳେ ବହୁତ ଖରା ହେଉଛି। ତ ଆମେ ଭାବିଲୁ ସନ୍ଧ୍ୟାରେ ଯିବା, ଟିକେ ଛୁଆମାନଙ୍କୁ ବାହାରେ ବୁଲେଇ ଆଣିବା। ତ ଏଇଟା ଆମେ ବାହାରିଛୁ ସମସ୍ତେ। ତ ଏଇଟା ଆମେ ଛୁଆମାନଙ୍କୁ ନେଇକି ଟ୍ୟାଙ୍କ ବଣ୍ଡ ଯାଉଛୁ, ଟିକେ ବୁଲେଇକି ଆସିବୁ ପାର୍କରେ। ତ ସେ ଜାଗାର ଇଭିନିଂରେ ଭିୟୁଟା ବହୁତ ଭଲ ଥାଏ। ତ ଏଇଟା ଆମେ ଟ୍ୟାଙ୍କ ବଣ୍ଡ ପହଞ୍ଚିଗଲୁଣି। ଦେଖିପାରୁଥିବେ, ପ୍ରିୟାଂଶୀ ମୋ ପାଖରେ ସାଇଡ଼୍ରେ ଛିଡ଼ା ହେଇକି ଦେଖୁଛି। ତ ଏଠି ସନ୍ଧ୍ୟାରେ, ସଣ୍ଡେଟା ବି ତ ବହୁତ ହି ଭିଡ଼ ଥାନ୍ତି। ପ୍ରିୟାଂଶୀକୁ ଦେଖନ୍ତୁ କେମିତି ପୋଜ୍ ଦେଉଛି ମୋ ସାଙ୍ଗରେ। ସେ ଅଲୱେଜ୍ ରେଡ଼ି ଫର୍ ପୋଜ୍, ତାକୁ କହିବାକୁ ପଡ଼େନି। ମୋ ପୁଅକୁ ଫୋନ୍ ଆଡ଼କୁ ଦେଖେନି।
ପାଣି।
ତ ଏଇଟା ଆମେ ଏବେ ଗାଡ଼ି ପାର୍କ କରିଦେଲୁ ରୋଡ଼ ସାଇଡ଼୍ରେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ଗନ୍ଧରି ପାଣି ଏମିତି ପାଣି।
ଇଭିନିଂରେ କେବେ ଛୁଆମାନଙ୍କୁ ଧରିକି ଆମେ ଆସିନଥିଲୁ ଇଆଡ଼େ, ତ ଇଚ୍ଛା ହେଲା ଆସିବାକୁ, ତ ଆସିଲୁ। ବହୁତ ହି ଭଲ ଲାଗୁଛି ସେଠି। ବହୁତ ପବନ ହେଉଥିଲା ସେଠି। ତ ମୋ ଚୁଟି ଉଡ଼ିକି ଜାଣିପାରୁଥିବେ କେତେ ପବନ ହେଉଥିଲା। ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଟା ଆମେ ଏବେ ଫିଲ୍ଡ ସାଇଡ଼କୁ ଆସିଗଲୁ। ଦେଖିପାରୁଥିବେ ସଣ୍ଡେ ବୋଲି କେତେ ଭିଡ଼, ଚାରିଆଡ଼େ ବଢ଼ିଆ ଦେଖାଯାଉଥିଲା। ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସହିତ ଆସିକି ସେଠି ଏନ୍ଜୟ କରୁଥିଲେ, ଖାଇ ପିଇକି ବଢ଼ିଆ ସେ ଯାଉଥିଲେ। ତ ଏଠି ଦର୍ଶିତା ବାପା ସାଙ୍ଗରେ ଯାଉଛି। ତ ଆମେ ଅଧା ଘଣ୍ଟା ରହିଥିବୁ, ବେଶୀ ରହିଲୁନି। ଅନ୍ଧାର ବି ଟିକେ ଟିକେ ହେଇ ଆସିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଇଭିନିଂରେ ଟ୍ୟାଙ୍କ ବଣ୍ଡ। ତ ମଝିରେ ଫିଲ୍ଡ ମଝିରେ ପ୍ରୋଗ୍ରାମ୍ ବି ହେଉଥିଲା ଆମେ ଆସିଲା ବେଳକୁ। ତ ଏଠି ଦେଖନ୍ତୁ, ପ୍ରିୟାଂଶୀ ବହୁତ ଖୁସି ଅଛି। ତ ଏଠି ଦର୍ଶିତ ବାଲି ଖେଳୁଛି। ତ ଏଇଟା ଆମେ କିଛି ସମୟ ବସିକି, ତାପରେ ବୁଲିକି, ତାପରେ ଏଇଟା ଆମେ ରିଟର୍ଣ୍ଣ ପଳାଉଛୁ। ତ ମନ ହେଲା କିଛି ଖାଇବାକୁ, ତ କିଛି ଖାଇକି ଆମେ ଏବେ ଯିବୁ ଏଠୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉ। ତ ଏଇଟା ଆମେ ବସିଛୁ ଖାଇବା ପାଇଁ। ତ ଏଠି ଚାଟ୍, ପାଓଭାଜି ଏମିତି ସବୁ ଛୋଟ ମୋଟ ସ୍ନାକ୍ସ ମିଳୁଥିଲା।
ତ ଆମେ ଚାଟ୍ ଅର୍ଡ଼ର କଲୁ ଖାଇବା ପାଇଁ।
ଏଇ ଖାଲି ଘୋଳ ଘୋଳ ପାଣି ପିଇ ଚାଲିଛି।
ତ ଖାଇବା ସରିଲା, ଏବେ ଆମେ ଏଇଟା ରିଟର୍ଣ୍ଣ ଯିବୁ। ପ୍ରାୟ ବହୁତ ଲୋକ ଭିଡ଼ ଥିଲେ ସେଠି ସଣ୍ଡେରେ। ତ ଏଇଟା ଆମେ ସମସ୍ତେ କାରରେ ବସିଗଲୁ। ତ ଏବେ ଆମେ ରିଟର୍ଣ୍ଣ ଫେରୁଛୁ ଘରକୁ। ଇଭିନିଂରେ ଟ୍ୟାଙ୍କ ବଣ୍ଡ ଦେଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଏ ଜାଗାକୁ ଆସିଲେ ମାଇଣ୍ଡ ଫ୍ରେଶ୍ ଲାଗେ ପାର୍କ ଆଡ଼େ ବୁଲିକି ଗଲେ।
पर काम अच्छा किया। रसल को स्ट्राइक में लाने का प्लान था तो विकेट अपनी जोखिम में डाल दी वहां रसिक ने। तो ये थिंकिंग तो अच्छी है कि आप रसल को स्ट्राइक में लाना चाहते हैं। यॉर्कर गेंद, फील्डर मौजूद, अच्छी।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଇଭିନିଂରେ ଟ୍ୟାଙ୍କ ବଣ୍ଡ। ତା ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ। ଆମେ ଯେତେଥର ଆସୁ ସେତେ ଥର ମନ ହୁଏ ଆଉ ଥରେ ଆସିବାକୁ। ତ ଏଇଟା ଛୁଆମାନଙ୍କୁ ବୁଲିବା ପାଇଁ ଆଣିଥିଲୁ, ତାଙ୍କର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା, ଆମେ ବି ବୁଲିଦେଲୁ। ତ ଏଇ ୱିକେଣ୍ଡ ସେ ମିଳେ ନିଜ ଫ୍ୟାମିଲି ସହିତ ବାହାରକୁ ଆସିବା ପାଇଁ, ବାକି ଦିନ ତ ଆମେ ଏମିତି କୁଆଡ଼େ ଯାଉ ବି ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye, thank you for watching.